ସରୋଜ ପାଢି ଲେନିନ ମହାନ୍ତି କୁହାହେଉଛି, ସରୋଜ ପାଢୀଙ୍କି ଆପଣ ଅଣ୍ଡର ପ୍ଲେ କରିପାରିବେନି। ସେ ବାହୁବଳୀ ନେତା ବିବାଦୀୟ, କିନ୍ତୁ ଯୋ ଜିତା ଓଇ ସିକନ୍ଦର। ବିଜେଡ଼ିକି ଆକ୍ରମଣ କରୁଛନ୍ତି ସରୋଜ ପାଢି। ଯେହେତୁ ବିଜେଡ଼ିକି ଆକ୍ରମଣ କରୁଛନ୍ତି, ବିଜେଡ଼ିର ପାଣ୍ଡିଆନଙ୍କ ଲୋକ ଅଛନ୍ତି, ସିଏ ବି ଲୋକ ତିଆରି କରିପାରିବେ ଉପରେ ତାଙ୍କ ଲୋକ ବୁଝିଲେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇ ଯେଉଁ ଗାଳି କଲେ ଷ୍ଟାଣ୍ଡାର୍ଡ଼ ସେଇଆ। ସରୋଜ ପାଢି ନେତା ହେଲେ ବି ତାଙ୍କର ଯେଉଁ କହିଲେ ପୃଷ୍ଠଭୂମି, ସେ ବାହୁବଳୀ ଲୋକ, ସେ ଦାଦାପେଟ ଲୋକ, ସେ କହୁଛନ୍ତି। ତେଣୁ ପାଣ୍ଡିଆନ ତାଙ୍କ ଲୋକ ଲଗେଇଲେ, ତେଣୁ ଲେନିନ ମହାନ୍ତି କେତେ ମୁକାବିଲା କରିବେ? ସେ ତାଙ୍କୁ କହିଲେ ଆମେ ବିଜେଡ଼ି ସେ ସିକ୍ୟୁରିଟି ରଖିବୁ। ସେ ତାଙ୍କୁ କହିଲେ ଇଏ ଯାହା କହିଲେ, ସେ କହିଲେ ଆସ ତମ ଫାର୍ମ ହାଉସ୍ ରଖିବି।
ବିଜେଡିର କ'ଣ ହବ ନ ହବ ସେ କଥା ବିଜେଡି ଦଳର ନେତାମାନେ ନିଷ୍ପତ୍ତି ନେବେ। ସରୋଜ ପାଢି କିଏ ସେଥିରେ ମୁଣ୍ଡ ଖେଳଉଛନ୍ତି?
ସରୋଜ ପାଢି ତମ ଭିନେ ଭାଇ ବା ବଡ଼ ଶତ୍ରୁ। ସରୋଜ ପାଢି କିଏ? ତମେ ତାଙ୍କ ଦଳରୁ ଚଢ଼ିଛ, ଏମଏଲଏ କରିଦେଲ, ରାଗଟା ଶୁଣିବେନି? ସେ ଦଳରେ ଥିଲେ, ମୁଖ୍ୟ ସ୍ରୋତରେ ଥିଲେ, ଏମଏଲଏ ହେଉଥିଲେ। ତମେ ଯେତେବେଳେ ତାଙ୍କୁ କରେଇ ଦଉନ, ରାଗଟା ଶୁଣିବେନି? ସିଏ ତ ବ୍ୟାକ୍ ଫ୍ରଣ୍ଟ ଆଗରେ ଅଛନ୍ତି, ଇଏ ବ୍ୟାକ୍ ଫୁଟରେ ଅଛନ୍ତି, ସିଏ କହିବେନି?
ବିଜେପିକୁ ଆସିଲା ପରେ ମଧ୍ୟ ବାଲିଚୋରର ଅଡିଓ ଭାଇରାଲ ହେଇଥିଲା ତାଙ୍କର।
ଯାହାଙ୍କର ଅଡ଼ିଓ ଭାଇରାଲ ହେଇନି ସେମାନେ ହେଲେ ବିଶୁଦ୍ଧ ସାଧୁ ଲୋକ। ଆପଣ ଯାହା କହୁଛନ୍ତି, ଯାହାଙ୍କ ଅଡ଼ିଓ ଭାଇରାଲ ହେବନି ସେ ଶୁଦ୍ଧ ଲୋକ। ସିଏ ବାଲି ପାଇଁ ପଇସା ମାଗୁଥିଲେ, ଯେ ପୁରା ବାଲି ଘାଟ ସହ ପୁରା ଗଞ୍ଜାମ ଖାଇଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଇନି, ତାଙ୍କୁ ହେବନି? ସିଏ ଭାଇରାଲ ତାଙ୍କର ଗୋଟେ ହେଲା, ମୁଁ ସେଇଟା ଶୁଣିଛି। ଆଉ ଯାହାଙ୍କ ଭାଇରାଲ ହେଇନି ସେ ପୁରା ଭାଇରାଲ କରିଦେଇ ଆସିଛନ୍ତି। ତେଣୁ ଛୋଟ ଚୋର ବଡ଼ ଚୋର ଲଢ଼େଇ ହେଇଛି, ଲାଉ ଚୋର କଖାରୁ ଚୋର ଲଢ଼େଇ ଚାଲିଛି। ଆଉ ଲାଉ ଚୋର କଖାରୁ ଚୋର ଆପଣ କାଣା ଆଶା କରିବେ? ଯେଉଁମାନେ ପ୍ରତିଦିନ ରାଜସ୍ୱ ଲୁଟ୍ କରନ୍ତି, ସେଇ ରାଜସ୍ୱ ଲୁଟ୍ ରାଜନୀତି କରନ୍ତି, ସ୍ୱାଭାବିକ ସେଇଆ କହିବେ। ମୁଁ ସିନା ବାଲି ପଇସା ଖାଇ, ତୁମେ ୟୁରେନିୟମ୍ ସହ ସବୁ ଖାଇ ଦେଇଛ ନା, ପୋର୍ଟ ଫୋର୍ଟ ବନ୍ଦର ସବୁ ଖାଇ ଦେଇଛ। ତେଣୁ ସେ ଗୋହି ଖୋଳା ହେଲେ ଭଲ। ଆପଣ ଯେଉଁ କହୁଛନ୍ତି ଅସୁସ୍ଥ ପରମ୍ପରା ହେବ, କିନ୍ତୁ ପରସ୍ପରକୁ ଉଚ୍ଚତା ମାପି ହେବ। ଯେମିତି ଜ୍ୱର ମପା ହେ, ଗୋଟେ ରାଜନୀତିକ ଟେମ୍ପରେଚର ମାପିବା ପାଇଁ ଝଗଡ଼ା ହେଉଛି, ଏଇଥିରୁ ପରସ୍ପର ଟେମ୍ପରେଚର ଷ୍ଟାଚୁର ମାପିବେ, ଆଉ ତାପରେ କେତେ ପାଣିରେ କିଏ ବଳେ ଜଣାପଡ଼ିଯିବ।
ସରୋଜ ପାଢି ଗୋଟେ କଥା କହିଲେ ଯେ ଗଞ୍ଜାମର ଗୋଟେ ପର୍ବରେ ଜୁଆ ଖେଳିବାଟା ଗୋଟେ ପରମ୍ପରା, ଏଟାକୁ କେମିତି ଦେଖୁଛନ୍ତି ଆପଣ?
କୁଆର ପୁନେଇ ମୁଁ ଯାଇଛି ଖାଲି। ସେ କହିଲେ କ'ଣ, ଯେମିତି ତମର ଧର ନୂଆଖାଇ ପଶ୍ଚିମ ଓଡ଼ିଶାରେ, କୋଷ୍ଟାଲରେ ରଜ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଟପ୍ ବ୍ରହ୍ମପୁରରେ। ତେଣୁ ତାଙ୍କର ସେ ତ ନିଶା ଆସି ପୁରା। ଯେମିତି ରଜରେ ଆମେ ବାଗୁଡ଼ି ଖେଳ କରିବୁ, ପୋଡ଼ପିଠା କରିବୁ, ନାଚିବୁ, ତାଙ୍କର ସେ ରଜରେ ଡ୍ରେସ୍ ପଟା ନାଚ ଗୀତ ସାଙ୍ଗରେ ଜୁଆଟା ଗୋଟେ ହେଇଯାଇଛି ଟ୍ରାଡିସନ୍।
ଜୁଆ ଖେଳିବେ, ପୋଲିସ କିଛି କହିବନି?
ସେଠି ସେଇ ଦିନଟାକୁ ମାଫ କରାଯାଇପାରିବ ଭାବୁଛୁ, ମାନେ ଆଇନଗତ ଦୃଷ୍ଟିରୁ କହୁନାହିଁ, ମାନେ ସେ ତ କଲଚର ହେଇଯିବ କ'ଣ। ରଜରେ ତାଙ୍କର କୁଆର ପୁନେଇରେ ଜୁଆଟା ବ୍ରହ୍ମପୁରରେ ପୁରା ଧାରା ଟ୍ରେନ୍ ପୁରା।
ଲେଲିନ ମହାନ୍ତି ଯୋଉ କଥା କହିଲେ ଯେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି କଥା, ଇଏ ହଠାତ୍ ଲେଲିନ ମହାନ୍ତିକୁ ଛାଡ଼ିକି ତାଙ୍କ ଛୁଆ ପିଲା ସ୍ତ୍ରୀଙ୍କୁ ଆକ୍ଷେପ କରିବା କେତେ ଦୂର ଠିକ?
ଆପଣ ସାପ ନାଙ୍ଗୁଡ଼ରେ ହାତ ମାରିବେ, ମୁଁ ତ ନାଙ୍ଗୁଡ଼ରେ ହାତ ମାରିଥିଲି, ତୁ ମୋ ବେକ ଖଣ୍ଡାକୁ କାହିଁ ଚୋଟ ମାରିଲୁ? ଏଇଟା ସାପ ନାଙ୍ଗୁଡ଼ରେ ହାତ ମାରିଥିବ ନା, ସେ ବେକ ଖଣ୍ଡାକୁ ମାରିଦେଇପାରେ। କେଉଁଠି ମାରିବ? ଆପଣ ମୋତେ ମାରିଲେ ଗୁଳିଟା କ'ଣ ମୁଣ୍ଡକୁ ମାରିବି, ପିଠି ଆଣ୍ଠୁ ତଳକୁ ମାରିବି? ତେଣୁ ସିଏ ସରୋଜ ପାଢି ଗୁଳି ଫୁଟେଇଲେ, ସେ ତାଙ୍କର କାନ ମୁଣ୍ଡାକୁ ମାରିଲେ। ଆଉ ତୁମେ କାହାକୁ କହିବ? ମରାମରି ହେଉଛ ମାନେ, ଆଉ ତମେ କାହିଁ ଅଖଞ୍ଜରେ କାହିଁ ମାରିଲୁ, ଆସ୍ତେ କାହିଁ ମାରିଲୁ, ପିଠି ମାରିବ? ତେଣୁ ସିଏ ଦାଦାବାଡ଼ି ଗଞ୍ଜାମ ଲୋକ, ବାହୁବଳୀ ଲୋକ, ସରୋଜ ପାଢି ଲିଷ୍ଟ ତ ଅଛି, ତାଙ୍କର ସବୁ ମାଫିଆ ଛୁଆ ଅଛନ୍ତି। ତେଣୁ ସିଏ କହିଦେଲେ ଫାୟାର ହେଇଗଲେ ଆଉ କ'ଣ।
ଆଚ୍ଛା, ଜୁଆ ଖେଳିବା କଥା କହିଲେ ନେତା କ'ଣ କହିବେ, ମୁଁ ରାଜା ଘର ଛୁଆ?
କୋଷ୍ଟାଲ ବେଲ୍ଟରେ ଯେଥର ଏମଏଲଏ ହେଇଗଲା, ତାର ପୁରା ଦମଟା ବଢ଼ିଯିବ। ସେ ରଜା ପ୍ଲିଜ୍ ଆଡ଼ଜଷ୍ଟିଂ ଲେଖିଲେ ଯାହାକୁ 5 ଲକ୍ଷ କାମ ନେଇ, 3 ଲକ୍ଷ କାମ ନେଇ, 10,000 ନେଇଥା। ତ ସେଇ ଟେମ୍ପରାମେଣ୍ଟରେ ଯିଏ ରହିବେ, ତାଙ୍କୁ ପୁଣି କ୍ଷମତାରେ ଅଛନ୍ତି ଶାସକ ଦଳ ଲୋକ। ଆପଣ ଜାଣିଛନ୍ତି ଗଞ୍ଜାମରୁ ଯେଉଁ ଲୋକ ସବୁ ଆସୁଛନ୍ତି, ଆପଣ କହିଲେ ଶ୍ରୀକାନ୍ତ ସିଂହ ପୃଷ୍ଠଭୂମି କ'ଣ? ଆପଣ ଯଦି ଖରାପ, ସରୋଜ ପାଢି ଖରାପ, ଶ୍ରୀକାନ୍ତ ସିଂହ କ'ଣ? ସେ ମାହାଲା ମାହାଲା ଯେଉଁ ବୁଲି କହୁଥିଲା। ତେଣୁ ସବୁ ସମସ୍ତଙ୍କ ଗାଣ୍ଡିରେ ପୁଳେ ଘୁଅ ଅଛି, ମିଛରେ ନାଟକ କରୁଛନ୍ତି। ଯିଏ ଯେଉଁଠି ଆବିଷ୍କାର କଲା, କହିଲା ଭାଇ ଦେଖ ତୋର ଏଇଠି ଦାଗ ଲାଗିଛି। ତେଣୁ ସେ ଦାଗ ଦେଖା ଦେଖି ହେଉଛନ୍ତି, ଯେଉଁ ଜାଗା ଦେଖା ଦେଖି ଆଉ ଲେନିନ ମହାନ୍ତି ଜଗିଛନ୍ତି ଦାୟିତ୍ୱ, ପାଣ୍ଡିଆନ ସାର୍ ସୁରକ୍ଷା ଦେବେ। ଇଏ ଜାଣିଛି ପାଣ୍ଡିଆନ ଆକ୍ରମଣ ହେଉଛନ୍ତି, ଯୁଦ୍ଧ ଯେମିତି ୟୁକ୍ରେନ୍ ରଷିଆ ଆଉ ଯୁଦ୍ଧ ଫୁଟାଫୁଟି ହଉ, ବାଲାନ୍ସ ହେଉଛନ୍ତି ବା ଉପରେ ଯେଉଁ ବିଜେଡ଼ି ବି ସଲା କୁସ୍ତି ମଝିରେ ବାଡ଼ିଆ ବାଡ଼ି ହେଲେ ଫାଟଟା ତିଆରି ହେଲେ ରାଜ୍ୟ ମଙ୍ଗଳ ହେବ। ସରୋଜ ପାଢ଼ୀକି ବେଳେବେଳେ ସବୁ ବୁଦ୍ଧି କରାଏ, ରଫ୍ ଖେଳଟା କିଏ କେଉଁ ଡାଉନରେ କିଏ ଚେଞ୍ଜ ହେବ। ସରୋଜ ପାଢ଼ୀକି ରଫ୍ ଡାଉନରେ ପଠେଇଛନ୍ତି, ସେ ଯାହା ରଫ୍ ଟପ୍ ଯାହା କରି ଚଳିବ ସେ କହି ଚାଲିଛନ୍ତି। ବିଜେପି ତ ବଡ଼ ନେତା କିଛି କହୁନାହାନ୍ତି, ପୁରୁଣା ସିଜନ ଲୋକ କହୁଛନ୍ତି, ସିଏ କହୁଛନ୍ତି ତାଙ୍କ ରାଗ ଅଛି, ପାଣ୍ଡିଆନ ସୁଝାଉଛନ୍ତି। ପାଣ୍ଡିଆନଙ୍କ ଯେଉଁ ଶାସନଟା ଭାଙ୍ଗିଛି, ସେ ଅନ୍ୟ ନେତାଙ୍କୁ ଗାଳି କରିବା ମଜା ଲାଗୁଛି, ସେଇ ମଜାଟାକୁ ସରୋଜ ପାଢି ଏନ୍ଜୟ କରୁଛନ୍ତି।
ରାଜନୀତିରେ ଶାଳୀନତା ଶିଷ୍ଟାଚାର ରହିବା କେତେ ଜରୁରୀ? କାରଣ ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ରାଜନେତାମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ବିଜୁ ଜନତା ଦଳ ଶାସନ ଗାଦିରୁ ଯିବା ପରେ ଏବଂ ଭାରତୀୟ ଜନତା ପାର୍ଟି ଶାସନ ଗାଦିକୁ ଆସିବା ପରେ ଉଭୟ ଦଳ ଭିତରେ ଗୋଟେ ରାଜନୀତିକ ଯୁକ୍ତିତର୍କ ବା ରାଜନୀତିକ ଯେଉଁ ପଲିଟିକାଲ ଫାଇଟ୍ କୁହନ୍ତି, ସେଇଟା ବହୁତ ବଢ଼ିଯାଇଛି, ଯେଉଁଟାକି ସାଧାରଣ ଲୋକଙ୍କ ଉପରେ ତାର ବହୁତ କିଛି ପ୍ରଭାବ ପକାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କୃଷକ ନେତା ଶେଷଦେବ ନନ୍ଦ ଭାଇ। ଆପଣଙ୍କୁ ସଂସାର ଲାଇଭକୁ ସ୍ୱାଗତ ଜଣାଉଛି। ଗୋଟେ ରାଜନୀତିରେ ଆକ୍ଷେପ ପ୍ରତ୍ୟାକ୍ଷେପ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ କାହାର ଚରିତ୍ର ସଂହାର କ'ଣ ହୁଏ?
ଦେଖନ୍ତୁ, ମୁଁ ଯଜ୍ଞେଶ୍ୱରଙ୍କ ନାଁଟା ନୋଟ୍ କରିବି। ସେ ଗୋଟେ ବଢ଼ିଆ କଥା କହିଥିଲେ ପଲିଟିକ୍ସରେ। କହିଲେ କ୍ରିକେଟ ଖେଳର ନିୟମ ଅଛି, ବଲ୍ ତଳେ ଗଡ଼ି ଗଡ଼ି ଗଲେ 4, ଉପରେ ଗଲେ ଛକା, କିନ୍ତୁ ରାଜନୀତିରେ କିଛି ନିୟମ ନାହିଁ। ବିଶେଷ କରି ଆପଣ ଯେଉଁମାନେ କଣ୍ଟେଷ୍ଟରେ କହୁଛନ୍ତି ସରୋଜ ପାଢି ଲେନିନ ମାନେ ଯେଉଁ କଥାଟା ହେଇଛି, ଗୋଟେ ଦଳରେ ଦଳେ ଅଛନ୍ତି, କେବଳ ଗୋଡ଼େଇକି ଗୋଡ଼ାଣିଆ ହେଇକି ରହିବେ।
ସରୋଜ ପାଢି ହେରିକାଙ୍କ ଯେଉଁ ପୃଷ୍ଠଭୂମି ବିଜେଡ଼ିରେ ଥିଲେ, ଆଗରୁ ପୂର୍ବ ପୃଷ୍ଠଭୂମି ତାଙ୍କର ବିଜେଡ଼ି ରହିଛି, ସେ କ୍ଷତାକ୍ତ ହେଇଛନ୍ତି, ତାଙ୍କୁ ଅପମାନିତ କରାହେଇଛି, ଉପେକ୍ଷା କରାହେଇଛି, ରାଗଟା ଅଛି। ଏମ୍ଏଲ୍ଏ ହେଇଛନ୍ତି, ରାଗଟା ପାଣ୍ଡିଆନ ଉପରେ ଅଛି। ପାଣ୍ଡିଆନ ଗୋଷ୍ଠୀ ତିଆରି କରୁଥିଲେ। ସରୋଜ ପାଢି ଗୋଟେ ଟାଇମ୍ରେ ଇଣ୍ଡିପେଣ୍ଡେଣ୍ଟ ଜିତିଲେ। ବିଭିନ୍ନ ସମୟରେ ତାଙ୍କର 5-10ଟା ଦବଦବା ରହେ, 10 କୋଟି ଭୋଟ ରଖିଥିଲେ। ତାଙ୍କୁ ଯେତେବେଳେ କାଉଣ୍ଟର ତାଙ୍କୁ ମଜା ଲାଗୁଥିଲା ପାଣ୍ଡିଆନ ଗାଳି କରିବାକୁ। ପାଣ୍ଡିଆନଙ୍କ ଗଞ୍ଜାମର ଅଖଣ୍ଡ ପ୍ରଭାବ ଥିଲା। ପାଣ୍ଡିଆନ ହାରିଛନ୍ତି, ବ୍ୟାକଫୁଟ୍ରେ ଅଛନ୍ତି, ତେଣୁ ସେ ଥ୍ରୋ କରୁଛନ୍ତି। ଥ୍ରୋ ପାଣ୍ଡିଆନ କିଛି ଲୋକ ଅଛନ୍ତି, ସେ ପାଣ୍ଡିଆନ ପ୍ରୋଟେକ୍ସନ୍ ଦେବେ, ଆମେ ସାର୍ଙ୍କ ସପକ୍ଷରେ, ସାର୍ ଖୁସି ହେଲେ। ତେଣୁ ସେଇ ଯେଉଁ ଫାର୍ମ ହାଉସ୍ ରହିବା, ପାଣ୍ଡିଆନ କହିଲେ, ଓଡ଼ିଶା ସାର୍ ସମସ୍ତେ ଜାଣିଛନ୍ତି ଯେ ବିଜେଡ଼ି ପାର୍ଟି ଫଣ୍ଡ ନେଇକିରି, ବିଜେଡ଼ି ପାର୍ଟି ଫଣ୍ଡ ଗୋଟେ ସନ୍ଦିହାନ ରହିଛି, କଥାବାର୍ତ୍ତା ଚାଲିଛି, ପାଣ୍ଡିଆନ ପଇସା ରଖିଦେବେ, ପାଣ୍ଡିଆନ ପାଇଁ ପଇସା ଅଛି, ପାଣ୍ଡିଆନ ପାଇଁ ପଇସା ଅଛି ବୋଲି ବିଜେଡ଼ି ତାଙ୍କୁ ଗୋଡ଼େଇଛନ୍ତି। କାଲି ସକାଳେ କ'ଣ ଘଟଣା ହେଲେ ବିଜେଡ଼ି ଦଳକୁ ନେଇ ବିଭିନ୍ନ କଥା ଆଲୋଚନା କରେ। ଯଦି ବିଜେଡ଼ି କ୍ଲିକ୍ କରିବ, କାରଣ ବିଜେପି ଦାନା ଧରୁନାହିଁ, ବିଜେପି ନ୍ୟାସନାଲ୍ ପାର୍ଟି, ସେଠୁ ବ୍ୟାକିଂ ସବୁ ଠିକ୍ ଅଛି, କିନ୍ତୁ ବିଜେପି ଗ୍ରାଉଣ୍ଡରେ ପେନେଟ୍ରେଟ୍ କରୁନାହିଁ, ବେସନଟା ବଢ଼ୁନାହିଁ। ଯଦି ବଢ଼ୁନାହିଁ, ଅଲ୍ଟିମେଟଲି ବିଜେଡ଼ି ହିଁ ଜିତିବ। ମୁଁ କହୁନି, ରବି ଦାସ ସମସ୍ତେ କହୁଛନ୍ତି ସେକେଣ୍ଡ ପାର୍ଟଟା ୱିନ୍ କରିବ। କଂଗ୍ରେସ ଗ୍ରୋ କଲେ ବି ବିଜେଡ଼ି 41%, କଂଗ୍ରେସ 13% ଅଛି। ଆକ୍ଟିଭିଟି ହେଲେ ବି ଏମିତି କଂଗ୍ରେସ କୋଷ୍ଟାଲ ବେଲ୍ଟରେ ବିଜେଡ଼ି ଜନାଧାର ମଜବୁତ ଅଛି। ତେଣୁ ଯେଉଁ ସରୋଜ ପାଢି, ଲେନିନ ମହାନ୍ତି କୁହାହେଉଛି, ସରୋଜ ପାଢ଼ୀକି ଆପଣ ଅଣ୍ଡର ପ୍ଲେ କରିପାରିବେନି। ସେ ବାହୁବଳୀ ନେତା ବିବାଦୀୟ, କିନ୍ତୁ जो जीता वही सिकंदर। ସେ ସ୍ୱାଧୀନ ଜିତୁଥିଲେ, ପୁଣି ବିଜେପି ଥିଲେ। ଯିଏ ଥରୁ ଥରେ ଏମ୍ଏଲ୍ଏ ହେଲା, କୋଷ୍ଟାଲ ବେଲ୍ଟରେ ଯିଏ ଏମ୍ଏଲ୍ଏଟା ହେଲା, ତାର ଗୋଟେ କ୍ରେଜ୍ ରହିବ, ତାର ଭିତରେ ଗୋଟେ ସ୍ପିରିଟ୍ ରହିବ। ତେଣୁ ସେ ଉତ୍ସାହର ସହ ବିଜେପିକି ଆକ୍ରମଣ, ବିଜେଡ଼ିକି ଆକ୍ରମଣ କରୁଛନ୍ତି ସରୋଜ ପାଢି। ଯେହେତୁ ବିଜେଡ଼ିକି ଆକ୍ରମଣ କରୁଛନ୍ତି, ବିଜେଡ଼ିର ପାଣ୍ଡିଆନଙ୍କ ଲୋକ ଅଛନ୍ତି, ସିଏ ବି ଲୋକ ତିଆରି କରିପାରିବେ ଉପରେ ତାଙ୍କ ଲୋକ ବୁଝିଲେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇ ଯେଉଁ ଗାଳି କଲେ, ଷ୍ଟାଣ୍ଡାର୍ଡ଼ ସେଇଆ। ସରୋଜ ପାଢି ନେତା ହେଲେ ବି ତାଙ୍କର ଯେଉଁ କହିଲେ ପୃଷ୍ଠଭୂମି, ସେ ବାହୁବଳୀ ଲୋକ, ସେ ଦାଦାପେଟ ଲୋକ, ସେ କହୁଛନ୍ତି। ତେଣୁ ପାଣ୍ଡିଆନ ତାଙ୍କ ଲୋକ ଲଗେଇଲେ। ତେଣୁ ଲେନିନ ମହାନ୍ତି କେତେ ମୁକାବିଲା କରିବେ? ସେ ତାଙ୍କୁ କହିଲେ ଆମେ ବିଜେଡ଼ି ସେ ସିକ୍ୟୁରିଟି ରଖିବୁ। ସେ ତାଙ୍କୁ କହିଲେ, ଇଏ ଯାହା କହିଲେ, ସେ କହିଲେ ଆସ ତୁମ ଫାର୍ମ ହାଉସ୍ ରଖିବି। ତେଣୁ ଆଙ୍କର ରାଜନୀତିରେ ସଂସ୍କାର ବିଚାରଟା ଏଇ ସ୍ତରକୁ ଯାଇଛି। ଏମାନେ ଯଦି ଆଲୋଚନା କରନ୍ତେ ଲୋକଙ୍କ ଅର୍ଥନୀତି ପାଇଁ, ଟୋକା ଚାକିରି କରିବେ, ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବ, ମାଛ ହେବ, ଆଳୁ ହେବ, ସଂସ୍କୃତି ହେବ। ତେଣୁ ସଂସ୍କୃତି, ରାଜନୀତି, ଚାକିରି କିଛି ନାହିଁ, ଗୁଡ଼ାଏ ରାସ୍ତାଘାଟ କଣ୍ଟ୍ରାକ୍ଟ ଯେଉଁ ହେଉଛି, ଏଇ ବ୍ୟବସ୍ଥା ଯିଏ ତିଆରି ହୁଏ ସେ କେଉଁ ନେତା ହେଇପାରିବେ?
ବିଜେଡ଼ିର କ'ଣ ହବ ନ ହବ ସେ କଥା ବିଜେଡି ଦଳର ନେତାମାନେ ନିଷ୍ପତ୍ତି ନେବେ। ସରୋଜ ପାଢି କିଏ ସେଥିରେ ମୁଣ୍ଡ ଖେଳଉଛନ୍ତି?
ସରୋଜ ପାଢି ତମ ଭିନେ ଭାଇବା ବଡ଼ ଶତ୍ରୁ। ସରୋଜ ପାଢି କିଏ? ତମେ ତାଙ୍କ ଦଳରୁ ଚଢ଼ିଛ, ଏମ୍ଏଲ୍ଏ କରିଦେଲ, ରାଗଟା ସୁଝିବେନି? ସେ ଦଳରେ ଥିଲେ, ମୁଖ୍ୟ ସ୍ରୋତରେ ଥିଲେ, ଏମ୍ଏଲ୍ଏ ହେଉଥିଲେ। ତମେ ଯେତେବେଳେ ତାଙ୍କୁ କରେଇ ଦଉନ, ରାଗଟା ସୁଝିବେନି? ସିଏ ତ ବ୍ୟାକ୍ ଫ୍ରଣ୍ଟ ଆଗରେ ଅଛନ୍ତି, ଇଏ ବ୍ୟାକ୍ ଫୁଟ୍ରେ ଅଛନ୍ତି, ସିଏ କହିବେନି ତ କହିବେ ମଜା ଲାଗୁଛି ତମ ଘର ସମସ୍ତେ ଆଭ୍ୟନ୍ତରୀଣ ବ୍ୟାପାର ଯେ ଆମେ ତିନିଟା ପାର୍ଟି ମାନେ ଗୋଟେ ପାର୍ଟି କହିବୁ ନା ତମ ଘର ଭାଙ୍ଗିଗଲା, ତମର ନିଆଁ ଲାଗିଲା, ତମର ଗଣ୍ଡଗୋଳ କହିବନି? ସେ କଥା ସରୋଜ ପାଢି କହୁଛନ୍ତି ଆଉ କ'ଣ?
ବିଜେପି, ବିଜୁ ଜନତା ଦଳ ଦୁର୍ନୀତିକି ପ୍ରଶ୍ରୟ ଦିଏନି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ବାହାର କରିଥିଲା। ତାଙ୍କର ଚରିତ୍ରକୁ ନେଇକି ବିଜେଡି କହୁଛି ଆମେ ତାଙ୍କୁ ବାହାର କରିଥିଲୁ। ଏବେ ବିଜେପିକୁ ଆସିଲା ପରେ ମଧ୍ୟ ବାଲି ଚୋରର ଅଡ଼ିଓ ଭାଇରାଲ ହେଇଥିଲା ତାଙ୍କର।
ଯାହାଙ୍କର ଅଡ଼ିଓ ଭାଇରାଲ ହେଇନି ସେମାନେ ହେଲେ ବିଶୁଦ୍ଧ ସାଧୁ ଲୋକ। ଆପଣ ଯାହା କହୁଛନ୍ତି, ଯାହାଙ୍କ ଅଡ଼ିଓ ଭାଇରାଲ ହେବନି ସେ ଶୁଦ୍ଧ ଲୋକ। ସିଏ ବାଲି ପାଇଁ ପଇସା ମାଗୁଥିଲେ, ଯେ ପୁରା ବାଲି ଘାଟ ସହ ପୁରା ଗଞ୍ଜାମ ଖାଇଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଇନି, ତାଙ୍କୁ ହେବନି? ସିଏ ଭାଇରାଲ ତାଙ୍କର ଗୋଟେ ହେଲା, ମୁଁ ସେଇଟା ଶୁଣିଛି। ଆଉ ଯାହାଙ୍କ ଭାଇରାଲ ହେଇନି, ସେ ପୁରା ଭାଇରାଲ କରିଦେଇ ଆସିଛନ୍ତି। ତେଣୁ ଛୋଟ ଚୋର ବଡ଼ ଚୋର ଲଢ଼େଇ ହେଇଛି, ଲାଉ ଚୋର କଖାରୁ ଚୋର ଲଢ଼େଇ ଚାଲିଛି। ଆଉ ଲାଉ ଚୋର କଖାରୁ ଚୋର ଆପଣ କାଣା ଆଶା କରିବେ? ଯେ ପ୍ରତିଦିନ ଆଇ ଆଧାରରେ ଚଳନ୍ତି, ଯେଉଁମାନେ ପ୍ରତିଦିନ ରାଜସ୍ୱ ଲୁଟ୍ କରନ୍ତି, ସେଇ ରାଜସ୍ୱ ଲୁଟ୍ ରାଜନୀତି କରନ୍ତି, ସ୍ୱାଭାବିକ ସେଇଆ କହିବେ। ଇଏ ତାଙ୍କୁ ବାଲି ଚୋର ଆକ୍ଷେପ କଲେ, ସେସବୁ ସେ କାହିଁ କହୁଛନ୍ତି ଜାଣିଛନ୍ତି ପା? ମୁଁ ସିନା ବାଲି ପଇସା ଖାଇ, ତମେ ୟୁରେନିୟମ ସହ ସବୁ ଖାଇଦେଇଛ ନା, ପୋର୍ଟ ଫୋର୍ଟ ବନ୍ଦର ସବୁ ଖାଇଦେଇଛ। ତେଣୁ ସେ ଗୋହି ଖୋଳାଲେ ଭଲ। ଆପଣ ଯେଉଁ କହୁଛନ୍ତି ଅସୁସ୍ଥ ପରମ୍ପରା ହେବ, କିନ୍ତୁ ପରସ୍ପରଙ୍କୁ ଉଚ୍ଚତା ମାପି ହେବ। ଯେମିତି ଜ୍ୱର ମପା ହେ, ଗୋଟେ ରାଜନୀତିକ ଟେମ୍ପରେଚର ମାପିବା ପାଇଁ ଝଗଡ଼ା ହେଉଛି, ଏଇଥିରୁ ପରସ୍ପର ଟେମ୍ପରେଚର ଷ୍ଟାଚୁର ମାପିବେ, ଆଉ ତାପରେ କେତେ ପାଣିରେ କିଏ ବଳି ଜଣାପଡ଼ିଯିବ।
ସରୋଜ ପାଢି ଗୋଟେ କଥା କହିଲେ ଯେ ଗଞ୍ଜାମର ଗୋଟେ ପର୍ବରେ ଜୁଆ ଖେଳିବାଟା ଗୋଟେ ପରମ୍ପରା, ଏଟାକୁ କେମିତି ଦେଖୁଛନ୍ତି ଆପଣ?
କୁଆର ପୁନେଇ ମୁଁ ଯାଇଛି ଖାଲି। ସେ କହିଲେ କ'ଣ, ଯେମିତି ତମର ଧର ନୂଆଖାଇ ପଶ୍ଚିମ ଓଡ଼ିଶାରେ, କୋଷ୍ଟାଲରେ ରଜ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଟପ୍ ବ୍ରହ୍ମପୁରରେ। ତେଣୁ ତାଙ୍କର ସେ ତ ନିଶା ଆସି ପୁରା ବ୍ରହ୍ମପୁରରେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଲୋକ ପାଳନ କରନ୍ତି, ଏଇଟା ତାଙ୍କର ସେ ପରମ୍ପରା ରହିଯାଇଛି ପୁରା ତାଙ୍କର। ମାନେ ଯେମିତି ରଜରେ ଆମେ ବାଗୁଡ଼ି ଖେଳ କରିବୁ, ପୋଡ଼ପିଠା ଖାଇବୁ, ନାଚିବୁ, ତାଙ୍କର ସେ ରଜରେ ଡ୍ରେସ୍ ପଟା ନାଚ ଗୀତ ସାଙ୍ଗରେ ଜୁଆଟା ହେଇଯାଇଛି ଟ୍ରାଡ଼ିସନ୍।
ଜୁଆ ଖେଳିବେ, ପୋଲିସ କିଛି କହିବନି?
ସେଠି ସେଇ ଦିନଟାକୁ ମାଫ କରାଯାଇପାରିବ ଭାବୁଛୁ, ମାନେ ଆଇନଗତ ଦୃଷ୍ଟିରୁ କହୁନାହିଁ, ମାନେ ସେଟା ତା କଲଚର ହେଇଯିବ କ'ଣ। ରଜରେ ତାଙ୍କର କୁଆର ପୁନେଇରେ ଜୁଆଟା ବ୍ରହ୍ମପୁରରେ ପୁରା ଧାରା ଟ୍ରେନ୍ ପୁରା, ଆଜି ନୁହଁ, ବର୍ଷ ବର୍ଷ ହେଇଛି, ଲୋକାଲ ନେତା ସେ କହିଛନ୍ତି।
ଆଚ୍ଛା, ଲେଲିନ ମହାନ୍ତି ଯୋଉ କଥା କହିଲେ ଯେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି କଥା, ଇଏ ହଠାତ୍ ଲେଲିନ ମହାନ୍ତିକୁ ଛାଡ଼ିକି ତାଙ୍କ ଛୁଆ ପିଲା ସ୍ତ୍ରୀଙ୍କୁ ଆକ୍ଷେପ କରିବା କେତେ ଦୂର ଠିକ?
ଆପଣ ସାପ ନାଙ୍ଗୁଡ଼ରେ ହାତ ମାରିବେ, ମୁଁ ତ ନାଙ୍ଗୁଡ଼ରେ ହାତ ମାରିଥିଲି, ତୁ ମୋ ବେକ ଖଣ୍ଡାକୁ କାହିଁ ଚୋଟ ମାରିଲୁ? ଏଇଟା ସାପ ନାଙ୍ଗୁଡ଼ରେ ହାତ ମାରିଥିବ ନା, ସେ ବେକ ଖଣ୍ଡାକୁ ମାରିଦେଇପାରେ। କେଉଁଠି ମାରିବ? ଆପଣ ମୋତେ ମାରିଲେ ଗୁଳିଟା କ'ଣ ମୁଣ୍ଡକୁ ମାରିବି, ପିଠି ଆଣ୍ଠୁ ତଳକୁ ମାରିବି? ତେଣୁ ସିଏ ସରୋଜ ପାଢି ଗୁଳି ଫୁଟେଇଲେ, ସେ ତାଙ୍କର କାନ ମୁଣ୍ଡାକୁ ମାରିଲେ। ଆଉ ତୁମେ କାହାକୁ କହିବ? ମରାମରି ହେଉଛ ମାନେ, ଆଉ ତମେ କାହିଁ ଅଖଞ୍ଜରେ କାହିଁ ମାରିଲୁ, ଆସ୍ତେ କାହିଁ ମାରିଲୁ, ପିଠି ମାରିବ? ତେଣୁ ସିଏ ଦାଦାବାଡ଼ି ଗଞ୍ଜାମ ଲୋକ, ବାହୁବଳୀ ଲୋକ, ସରୋଜ ପାଢି ଲିଷ୍ଟ ତ ଅଛି, ତାଙ୍କର ସବୁ ମାଫିଆ ଛୁଆ ଅଛନ୍ତି। ତେଣୁ ସିଏ କହିଦେଲେ ଫାୟାର ହେଇଗଲେ। ଆଉ କ'ଣ? ଇଏ ଯେଉଁ ଟିକେ କୁଟା ହାତରେ ନିଆଁ ଲାଗିଲେ, ସେ ତୋତେ ପୁଳା ପେଟ୍ରୋଲ ପକେଇଦେବି। ଆଉ ତ ଆପଣ ଲଢ଼େଇ ହେଲେ ଆପଣ କହିବେ କାହିଁ ଏତେ ଜୋର ମାରାମାରି ହେଲ? ଲଢ଼େଇ ମାନେ ନଈ ଦୁଇ କୂଳ ଖାଇବ। ତେଣୁ ଲେନିନ ମହାନ୍ତି ଭର୍ସେସ୍ ସରୋଜ ପାଢ଼ୀରେ ଦୁଇ କୂଳ ଖାଉ ଖାଉ ଯାହାର ଖାଇବ ଆଉ କ'ଣ।
ଆଚ୍ଛା, ଜୁଆ ଖେଳିବା କଥା କହିଲେ ନେତା କ'ଣ କହିବେ, ମୁଁ ରାଜା ଘର ଛୁଆ, ତମେ ଭିକାରୀ ଘର ଛୁଆ?
ମୁଁ ଆପଣଙ୍କୁ ଥରେ କହିଲି, କୋଷ୍ଟାଲ ବେଲ୍ଟରେ ଯିଏ ଥରେ ଏମଏଲଏ ହେଇଗଲା, ତାର ପୁରା ଦମଟା ବଢ଼ିଯିବ। ସେ ରଜା ପ୍ଲିଜ୍ ଆଡ଼ଜଷ୍ଟିଂ ଲେଖିଲେ ଯାହାକୁ 5 ଲକ୍ଷ କାମ ନେଇ, 3 ଲକ୍ଷ କାମ ନେଇ, 10,000 ନେଇଥା, ତୁ ସେଇ ଟେମ୍ପରାମେଣ୍ଟରେ ଯିଏ ରହିବେ ତାଙ୍କୁ ପୁଣି କ୍ଷମତାରେ ଅଛନ୍ତି ଶାସକ ଦଳ ଲୋକ। ଆପଣ ଜାଣିଛନ୍ତି ଗଞ୍ଜାମରୁ ଯେଉଁ ଲୋକ ସବୁ ଆସୁଛନ୍ତି, ଆପଣ କହିଲେ ଶ୍ରୀକାନ୍ତ ସିଂଙ୍କ ପୃଷ୍ଠଭୂମି କ'ଣ? ଆପଣ ଯଦି ଖରାପ, ସରୋଜ ପାଢି ଖରାପ, ଶ୍ରୀକାନ୍ତ ସିଂହ କ'ଣ? ସେ ମାହାଲା ମାହାଲା ଯେଉଁ ବୁଲି କହୁଥିଲା। ତେଣୁ ସବୁ ସମସ୍ତଙ୍କ ଗାଣ୍ଡିରେ ପୁଳେ ଘୁଅ ଅଛି, ମିଛରେ ନାଟକ କରୁଛନ୍ତି। ଯିଏ ଯେଉଁଠି ଆବିଷ୍କାର କଲା, କହିଲା ଭାଇ ଦେଖ ତୋର ଏଇଠି ଦାଗ ଲାଗିଛି, ତେଣୁ ସେ ଦାଗ ଦେଖା ଦେଖି ହେଉଛନ୍ତି, ଯେଉଁ ଯାହା ଦେଖା ଦେଖି ଆଉ।
ସେ ୟାର ଗୋଟେ ସମାଜ ଉପରେ କିଛି ପ୍ରଭାବ ପଡୁନି?
ତାଙ୍କର ଷ୍ଟାଣ୍ଡାର୍ଡ଼ ନେତାଙ୍କର ଖରାପ ହେଉଛି। ତୁମ ଷ୍ଟାଣ୍ଡାର୍ଡ଼ ୟା, ତୁମେ ଏଇଭଳିଆ ରୁଚି ରଖୁଛ, ଏଇଭଳିଆ କଥାବାର୍ତ୍ତା ହେଉଛ, ତୁମର ପଲିଟିକାଲ ବକ୍ତବ୍ୟ ସଂସ୍କାର ନାହିଁ, ନମ୍ରତା ନାହିଁ, ଶାଳୀନତା ନାହିଁ, ରାଜ୍ୟର ଡେଭଲପମେଣ୍ଟ ନେଇ କଥା ହେଉନ, ପରସ୍ପର ଆକ୍ଷେପ ପ୍ରତିକ୍ଷେପ ହେଉଛ। ଏ ଆକ୍ଷେପ ପ୍ରତିକ୍ଷେପ ଯିଏ ହେବେ ସେ ପରସ୍ପର ଜଣାପଡ଼ିଯିବ। ତାଙ୍କର ଲେନିନ୍ ମହାନ୍ତି ଜଗିଛନ୍ତି ଦାୟିତ୍ୱ, ପାଣ୍ଡିଆନ ସାର୍ଙ୍କୁ ସୁରକ୍ଷା ଦେବେ। ଇଏ ଜାଣିଛି ପାଣ୍ଡିଆନ ଆକ୍ରମଣ ହେଉଛନ୍ତି, ଯୁଦ୍ଧ ଯେମିତି ୟୁକ୍ରେନ୍ ରଷିଆ ଆଉ ଯୁଦ୍ଧ ଫୁଟାଫୁଟି ହଉ, ବାଲାନ୍ସ ହେଉଛନ୍ତି ବା ଉପରେ ଯେଉଁ ବିଜେଡ଼ି ବିଜେପି ସଲା ଗୋଷ୍ଠୀ ମଝିରେ ବାଡ଼ିଆ ବାଡ଼ି ହେଲେ ଫାଟଟା ତିଆରି ହେଲେ ରାଜ୍ୟ ମଙ୍ଗଳ ହେବ।
ଉଭୟ ଦଳର ହାଇକମାଣ୍ଡ ଏମାନଙ୍କୁ ମାନେ ରୋକ ଦେବାର ଆବଶ୍ୟକତା ଅଛି କି, ଏମାନଙ୍କ ଯୋଉ ପ୍ରକାର ଏମାନେ ଆକ୍ଷେପ ପ୍ରତ୍ୟାକ୍ଷେପ ଚଲେଇଛନ୍ତି?
ସରୋଜ ପାଢି ଯେଉଁଟା କହିବେ, ବିଜେପି କେତେବେଳେ କହିବେ ଏଇଟା ଅଫିସିଆଲ ନୁହଁ କହିଦେଇପାରେ। ସରୋଜ ପାଢି କହୁଛନ୍ତି, ଧର ପ୍ରଦୀପ ପାଢୀ କହିଲେନି, କାହିଁକି କହିଲେନି? ସରୋଜ ପାଢିକି ବେଳେବେଳେ ସବୁ ବୁଦ୍ଧି କରାଏ, ରଫ୍ ଖେଳଟା କିଏ କେଉଁ ଡାଉନରେ କିଏ ଚେଞ୍ଜ ହେବ। ସରୋଜ ପାଢିକି ରଫ୍ ଡାଉନରେ ପଠେଇଛନ୍ତି, ସେ ଯାହା ରଫ୍ ଟଫ୍ ଯାହା କହି ଚଳିବ ସେ କହି ଚାଲିଛନ୍ତି। ବିଜେପି ତ ବଡ଼ ନେତା କିଛି କହୁନାହାନ୍ତି, ପୁରୁଣା ସିଜନ ଲୋକ କହୁଛନ୍ତି, ସିଏ କହୁଛନ୍ତି ତାଙ୍କ ରାଗ ଅଛି, ପାଣ୍ଡିଆନ ସୁଝାଉଛନ୍ତି। ପୁରା ନ କହିଲେ ଦେଖ ବିଜେପି ପାଣ୍ଡିଆନ ସାଙ୍ଗେ ଅଛି। ଦିଲ୍ଲୀ ମେଣ୍ଟଟା ଯେହେତୁ ବିଜେଡ଼ି ବିଜେପି ରହୁଛି, ତଳେ ଝଗଡ଼ା ନ ହେବ ଜଣାପଡ଼ିବନି। ତାର ସରୋଜ ପାଢି ବିଜେପି କିଛି କହିନି, ସେ ମନକୁ କହିବା ଲୋକ। ତାଙ୍କୁ ପାଣ୍ଡିଆନ ସେ ରାଜ୍ୟର ଶାସନ କରି ରଖିଥିଲେ, କେହି ହଲଚଲ ହେଇପାରିବେନି, ପୁରା ସାର୍ଙ୍କ ସାଙ୍ଗରେ ଥିଲେ। ପାଣ୍ଡିଆନଙ୍କ ଯେଉଁ ଶାସନଟା ଭାଙ୍ଗିଛି, ସେ ଅନ୍ୟ ନେତାଙ୍କୁ ଗାଳି କରିବା ମଜା ଲାଗୁଛି, ସେଇ ମଜାଟାକୁ ସରୋଜ ପାଢି ଏନ୍ଜୟ କରୁଛନ୍ତି।
ରାଗ ଥିଲେ କ'ଣ ରାଗ ଏମିତି ସୁଝାଯାଏ?
ସେ ତ ଆପଣ କହିଲି, ସେ କେଉଁ ବ୍ୟାକଗ୍ରାଉଣ୍ଡ ଲୋକ, ସେ ଦାଦାଗିରି ବାପିଆ। ଗଞ୍ଜାମ ଜିଲ୍ଲାରେ ଯିଏ ବଟି ଅପରାଧକୁ କଣ୍ଟ୍ରୋଲ କରିବ ସେ ନେତା ହେବ। ତେଣୁ ଗଞ୍ଜାମର ତ ସେ ଅଳ୍ପ କହିଛନ୍ତି, ଗଞ୍ଜାମ ଜିଲ୍ଲା ବିଷୟରେ ଜାଣିଛି, ସେଠି ଯେଉଁ ଭାଷା କୁହାଏ, ସ୍ତ୍ରୀ ଲୋକ ଯେଉଁ ଭାଷା ତମେ ସମ୍ଭାଳି ପାରିବ କି? ତେଣୁ ସେଇଟା ସ୍ପାର୍କିଂ ହେଇଛି। ନୂଆ କଥାରେ କ'ଣ, ଗଞ୍ଜାମ ଗଲେ ତମେ ସେଇଆ ହେବ।
କ'ଣ ପରାମର୍ଶ ରହିବ ଉଭୟ ନେତାଙ୍କୁ ଆପଣଙ୍କର?
ସରୋଜ ପାଢ଼ୀଙ୍କ ବୟସ ବଢ଼ୁଛି, ଭେଟରାନ୍ ନେତା ହେଲାଣି, ଭୋକାଲ ଅଛନ୍ତି, ଗଣମାଧ୍ୟମରେ ସେ ପରିଦର୍ଶନ ହେଉଛନ୍ତି। ସେ ଆଉ ଗୋଟେ ମାଇଲ୍ଡ ୱେରେ ପଲିଟିକାଲ ଆଟାକ୍ କଲେ ତାଙ୍କ ଷ୍ଟାଚୁରୁ ବଢ଼ିବ। ଆଉ ଲେନିନ୍ ବାବୁ ପାଠଶାଠ ପଢ଼ିବା ଲୋକ, ବାଣୀବିହାରରେ ସଭାପତି ହେଇଛନ୍ତି, ତାଙ୍କୁ ଆମ ପରାମର୍ଶ ଦେବାର ନାହିଁ। ସେ କିନ୍ତୁ ଅନ୍ୟକୁ ସୁରକ୍ଷା ଦେଉ ଦେଉ ଜାଣିବା ଦରକାର ଯେ ଗୁଳିଟା କେତିକି ବାଜିବ, ପ୍ରୋଟେକ୍ସନ୍ ନେଇ ଖେଳିବା ଦରକାର।
ଆପଣ ଶୁଣୁଥିଲେ କୃଷକ ନେତା ଶେଷଦେବ ନନ୍ଦ ଯାହା କହୁଥିଲେ, ଓଡ଼ିଶା ରାଜନୀତିରେ କିଭଳି ପରିସ୍ଥିତି ଚାଲିଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ କେମିତି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି ଏବଂ ଆଗାମୀ ଦିନରେ ଏ ଆକ୍ଷେପ ପ୍ରତ୍ୟାକ୍ଷେପ କେଉଁ ସ୍ତରକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।